ଦୁର୍ନୀତି ଛୁମନ୍ତର, ସବୁଜ ହୀରାରୁ ହରିଲୁଟ୍। ବଲାଙ୍ଗୀର ଜିଲ୍ଲାର ସବୁଜ ହୀରା କେନ୍ଦୁପତ୍ର। ହେଲେ ହୀରାରେ ବି ହରିଲୁଟ୍। କେନ୍ଦୁପତ୍ର ତୋଳାଳିଙ୍କଠାରୁ ବିକ୍ରି ପର୍ଯ୍ୟନ୍ତ ସବୁଠି ବାଟମାରଣା। ଫଡ଼ିଘର ମରାମତିରେ ବି ଦୁର୍ନୀତି କାହିଁରେ କେତେ। ବିନା ମରାମତିରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବନ ବିଭାଗର ଉପରିସ୍ଥ ଅଧିକାରୀ। ଠିକ୍ ସେମିତି ପତ୍ର ତୋଳାଳିଙ୍କ ପାଉଣାକୁ ନେଇ ବି ଦୁର୍ନୀତି। ଏପରିକି କେନ୍ଦୁପତ୍ର ଗୋଦାମରୁ ବଣ୍ଡଲ ବଣ୍ଡଲ କେନ୍ଦୁପତ୍ର ଚୋରି ହୋଇ ଟ୍ରେନରେ ଚାଲାଣ ହେବା ଓ ଏଥିରେ ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ସମ୍ପୃକ୍ତି ପୁରୁଣା ଅଭ୍ୟାସ। ବଲାଙ୍ଗୀର କେନ୍ଦୁପତ୍ର ସର୍କଲ ଅଧୀନରେ ରହିଛି 8ଟି ଡିଭିଜନ। ବଲାଙ୍ଗୀର ସମେତ ପାଟଣାଗଡ଼, ଟିଟିଲାଗଡ଼, ପଦମପୁର, ଭବାନୀପାଟଣା, ଖରିଆର, ଜୟପୁର ଓ ନବରଙ୍ଗପୁର ଡିଭିଜନ। ଭିଜିଲାନ୍ସ ତତ୍କାଳୀନ ପାଟଣାଗଡ଼ ଡିଏଫ୍ଓଙ୍କୁ ଲାଞ୍ଚ ନେବା ସମୟରେ ଧରିଥିଲା। ଡିଏଫ୍ଓ 1,66,000 ଟଙ୍କା ଜଣେ ରେଞ୍ଜରଙ୍କଠାରୁ ନେଉଥିଲେ। ଫଡ଼ିଘର ମରାମତି ବାବଦକୁ 16% ପିସି ସେ ନେଉଥିବା ଜଣାପଡ଼ିଥିଲା। ବଲାଙ୍ଗୀର ଡିଭିଜନରେ 319 ଫଡ଼ିଘର ପାଇଁ 71 ଲକ୍ଷ, ପାଟଣାଗଡ଼ 390 ଫଡ଼ିଘର ପାଇଁ 81 ଲକ୍ଷ, ଟିଟିଲାଗଡ଼ରେ 368 ଫଡ଼ିଘର ପାଇଁ 83 ଲକ୍ଷ, ପଦମପୁରରେ 440ଟି ଫଡ଼ିଘର ପାଇଁ 87 ଲକ୍ଷ, ଭବାନୀପାଟଣାରେ 338 ଫଡ଼ିଘର ପାଇଁ 77 ଲକ୍ଷ, ଖରିଆରରେ 322ଟି ଫଡ଼ିଘର ପାଇଁ 38 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଫଡ଼ିଘର ମରାମତି ବାବଦକୁ 4 କୋଟି 39 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ବିଗତ ଦିନରେ ବି କେନ୍ଦୁପତ୍ର ଚୋରା ଚାଲାଣରେ ବିଭାଗୀୟ କର୍ମଚାରୀ, ଅଧିକାରୀଙ୍କ ସମ୍ପୃକ୍ତିର ତଦନ୍ତରେ ଜଣାପଡ଼ିଥିଲା। ହେଲେ ତାହା ବି କାର୍ଯ୍ୟାନୁଷ୍ଠାନ ଶୂନ। କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ବି ଚଞ୍ଚକତା କରି ହରିଲୁଟ୍ ହେଉଥିବା ମାଳମାଳ ଅଭିଯୋଗ ଆସେ। ତେବେ ପଛୁଆ ବଲାଙ୍ଗୀର ଜିଲ୍ଲାର ଅର୍ଥନୈତିକ ଓ ସାମାଜିକ ବିକାଶ ପାଇଁ 80 ଦଶକରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ହୋଇଆସୁଛି। କିନ୍ତୁ ଯୋଜନାର ସିଂହଭାଗ ହରିଲୁଟ୍ ହେଉଥିବାରୁ ଜିଲ୍ଲାର ବିକାଶ ତ ଦୂରର କଥା, ହିତାଧିକାରୀ ବି ଉପକୃତ ହେଉନାହାନ୍ତି। ଘୁଚିପାଲିରେ ବିକେପିସିଏଲ୍ ପକ୍ଷରୁ ବୈଠକ। ଦେଓଗାଁ ବ୍ଲକ ଗାଇବାହାଲ ପଞ୍ଚାୟତର ଘୁଚିପାଲି ଗାଁରେ ମଙ୍ଗଳବାର ଭୀମପାହାଡ଼ କୃଷକ ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କଣ୍ଟାବାଞ୍ଜିରେ 6 ଦିନ ହେଲା ବିଏସ୍ଏନ୍ଏଲ୍ ନେଟୱାର୍କ ଫେଲ୍। 10 ପିଇଓଙ୍କୁ ଦୁଇଟି ଲେଖାଏଁ ପଞ୍ଚାୟତରେ ଦାୟିତ୍ୱ, ଉନ୍ନୟନ କାମ ବାଧାପ୍ରାପ୍ତ। ଦେଓଗାଁ ପଞ୍ଚାୟତରେ ଉନ୍ନତିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦେଓଗାଁ ବ୍ଲକରେ କେତେକ ପିଇଓଙ୍କୁ ଏକାଧିକ ପଞ୍ଚାୟତର ଦାୟିତ୍ୱ ଦେବା ଫଳରେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି। ହଥରସ ଘଟଣାର ପ୍ରତିବାଦ। ବଲାଙ୍ଗୀର, ଉତ୍ତରପ୍ରଦେଶ ହଥରସ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତୀବ୍ର ପ୍ରତିବାଦ କରିଛି ବଲାଙ୍ଗୀର ଜିଲ୍ଲା କଂଗ୍ରେସର ଅନୁସୂଚିତ ଜାତି ସେଲ୍। 5 ବାଲି ବୋଝେଇ ଗାଡ଼ି ଜବତ। ଡୁଡୁକା ଆଗଲପୁର ବ୍ଲକ ଦେଇ ପ୍ରବାହିତ ହେଉଥିବା ଅଙ୍ଗ ନଦୀର ବିଭିନ୍ନ ଘାଟରୁ ବାଲି ଚୋରା ଚାଲାଣ ହେଉଥିଲା। ଗତ 5 ତାରିଖରେ ସମ୍ବାଦରେ ଲଘୁ ଖଣିଜ ସାମଗ୍ରୀ ଚୋରି ଶୀର୍ଷକ ପ୍ରକାଶିତ ହେବା ପରେ ମଙ୍ଗଳବାର ସକାଳେ ଆଗଲପୁର ତହସିଲଦାର ସନ୍ତୋଷ ଦାସ ପୁଲିସ ଫୋର୍ସ ଧରି ଉପରବାହାଲ ପଞ୍ଚାୟତ ଫଟାମୁଣ୍ଡା ଗ୍ରାମର ତଳିପଡ଼ାରେ ଜଗି ରହିଥିଲେ ଏବଂ 5ଟି ଟ୍ରାକ୍ଟର ଜବତ କରିଥିଲେ। ସରକାରୀ ଗୋଚର ଜମିରେ ପ୍ରଧାନମନ୍ତ୍ରୀ ଆବାସ, ମାସେ ପରେ ବି ହୋଇନି କାର୍ଯ୍ୟାନୁଷ୍ଠାନ। ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ପଟାମରା ଗ୍ରାମରେ ଥିବା ସରକାରୀ ଗୋଚର ଜମିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯାଉଥିବା ପ୍ରତିବାଦରେ ପଟାମରା ଗ୍ରାମବାସୀ ଗତ ସେପ୍ଟେମ୍ବର 8 ତାରିଖ ମୁରିବାହାଲ ତହସିଲଦାର ଓ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ବଲାଙ୍ଗୀର, ଉତ୍ତରପ୍ରଦେଶର ହାଥରସ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ଲକ୍ଷେ ଘର ଗଣ୍ଡା ସମାଜର ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର 42 ନମ୍ବର ରାଜ୍ୟ ରାଜପଥ ବୁଲା ଗୋରୁଗାଈଙ୍କ କବ୍ଜାରେ, ପ୍ରଶାସନ ନୀରବଦ୍ରଷ୍ଟା। ବଲାଙ୍ଗୀର, ଗରିବ ପାଖରେ ଘର ନାହିଁ, ଝାଟିମାଟି ଘରେ ବିତୁଛି ଜୀବନ। ଘରଟିଏ ପାଇବାକୁ ଆବେଦନ କରିଥିଲେ, ତାଲିକାରେ ନାଁ ବି ଆସିଥିଲା, ରସିଦ ବି ପାଇଥିଲେ, ହେଲେ କାର୍ଯ୍ୟାଦେଶ ପାଇଲେନି, ଘର ନେଇଗଲେ ଥିଲାବାଲା। ଏନେଇ ହିତାଧିକାରୀମାନେ ମଙ୍ଗଳବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟାବାଞ୍ଜି ଏନ୍ଏସିର ବିଭିନ୍ନ ଉନ୍ନୟନ କାମର ଠିକା କାମ କରି ଏକ ବର୍ଷରୁ ଅଧିକ ହେବ ବିଲ୍ ମିଳିନଥିବାରୁ ଏନ୍ଏସି ଅଫିସ ଆଗରେ ଅନଶନ ଜାରି। ସିନ୍ଧେକେଲା ଉନ୍ଦେର ନଦୀ ବ୍ରିଜ ଉପରେ ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଜମି ରହୁଛି। ମୁରିବାହାଲ, ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବାଦ୍ ବାନ୍ଦୁପଲ୍ଲା ପଞ୍ଚାୟତ ଚାଷୀଙ୍କ ଦୃଢ଼ ପ୍ରତିବାଦ, ତହସିଲଦାର ଓ ବ୍ଲକ କୃଷି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଡୁଡୁକା ଅଙ୍ଗନବାଡ଼ି କେନ୍ଦ୍ରକୁ ନିମ୍ନମାନର ପୋଷାକ ଯୋଗାଣ ଅଭିଯୋଗ। ବାଟବଣା ଆବାସ ଯୋଜନା, ଗରିବ ହଟହଟା, କାହାକୁ କହିବା ଶୁଣିବ କିଏ? ଭିନ୍ନକ୍ଷମ ଜ୍ୱାଇଁକୁ ଘରୁ ତଡ଼ିଦେଲା ବାପା, ବାରଦ୍ୱାର ଅନ୍ଧ ଦମ୍ପତି। ଏହି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପୁଡ଼ାପାଲି ଗ୍ରାମରେ। ଧନୀ ପରିବାର ହାତେଇ ନେଲେ ଘର।
ବଲାଙ୍ଗୀର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ବଡ଼ିଆ ଅଯୋଗ୍ୟ ଥିଲାବାଲାଙ୍କୁ ଘର ମିଳୁନଥିବା ବେଳେ ଗରିବ ପରିବାର ବଞ୍ଚିତ ହୋଇ ରହିଛନ୍ତି। ସୋମବାର ଦେଓଗାଁ ବ୍ଲକ ବ୍ରାହ୍ମଣୀଜୋର ଗ୍ରାମବାସୀ ଏନେଇ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଥିଲେ। ଦୁର୍ନୀତି ବିରୋଧରେ ଆମରଣ ଅନଶନ। ବଲାଙ୍ଗୀର ଲୋଇସିଂହା ବ୍ଲକ ତଲିଉଡ଼ା ପଞ୍ଚାୟତରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଆମରଣ ଅନଶନ ସତ୍ତ୍ୱେ ପ୍ରଶାସନ ଗୁରୁତ୍ୱ ଦେଉନଥିବାରୁ ଗ୍ରାମବାସୀ ବୁଧବାର ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜି ସହରର ୱାର୍ଡ ନମ୍ବର 10ରେ କରୋନା ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଫସଲ ବୀମାରୁ ବଞ୍ଚିତ ଚାଷୀ। ମୁରିବାହାଲ ତହସିଲ ଇଚ୍ଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ବାନ୍ଦୁପଲା ଗ୍ରାମବାସୀ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ ହେବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସହାୟତା ଅପେକ୍ଷାରେ ଅସହାୟ ଆର୍ତ୍ତତ୍ରାଣ। ବଲାଙ୍ଗୀର, ସରକାରୀ ନିୟମ ଅନୁସାରେ ବଲାଙ୍ଗୀର ସାଂସଦଙ୍କ ଲିଖିତ ଚିଠି ଖଣ୍ଡେ ଗଲେ ବିଭାଗୀୟ ଅଧିକାରୀ ଦିବ୍ୟାଙ୍ଗଙ୍କୁ ସରକାରୀ ଛୁଟି ଯୋଗାଇ ଦେଇପାରିବେ। ହେଲେ ସେ ଚିଠି କାହିଁ? ଦୀର୍ଘ ଦିନର ପ୍ରୟାସ ପରେ ବି ତାଙ୍କୁ ସାଂସଦଙ୍କ ଚିଠି ଖଣ୍ଡେ ମିଳିପାରୁନି। ଏନେଇ ଅନେକ ଥର ନେହୁରା ହେଲେଣି ବଲାଙ୍ଗୀର ପୌରାଞ୍ଚଳ ଅନ୍ତର୍ଗତ ସାହୁପଡ଼ାରେ ବାସ କରୁଥିବା ଆର୍ତ୍ତତ୍ରାଣ ମିଶ୍ର। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମହିଳା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଜାମପଡ଼ା ଗାଁର ଅସହାୟ ମହିଳା ସୁମିତ୍ରା ହାତୀ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଙ୍ଗୋମୁଣ୍ଡାରେ ଡାକସେବା ବ୍ୟାହତ। ବଙ୍ଗୋମୁଣ୍ଡା ଉପ ଡାକଘରରେ ଲିଙ୍କ ଫେଲ୍ ଯୋଗୁଁ ଡାକସେବା 2 ସପ୍ତାହ ହେଲା ବ୍ୟାହତ ହୋଇଛି। ପ୍ରେମକୁ ବିଶ୍ୱାସ ହିଁ ସଫଳ କରେ, ହାର ମାନିଛି ବାର୍ଦ୍ଧକ୍ୟ। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ସଦର ବ୍ଲକ ବରକାନୀ ପଞ୍ଚାୟତ ଅନ୍ତର୍ଗତ ମାକରଚୁଆଁ ଗାଁର ଜୟରାମ ପଟେଲ ଏବଂ ତାଙ୍କ ସ୍ତ୍ରୀ ବିଳାସ ପଟେଲ। ମୁରିବାହାଲ ବଜାରରେ ଭିଡ଼। ମୁରିବାହାଲ ବ୍ଲକ ମଙ୍ଗଳବାର ସାପ୍ତାହିକ ବଜାରରେ ବ୍ଲକର 22 ଗୋଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବାରୁ ଭିଡ଼ ହୋଇଥାଏ। ବର୍ତ୍ତମାନ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବଜାରରେ କରୋନା କଟକଣା ପ୍ରହସନ ପାଲଟିଛି। କଟକଣାରେ କମୁନି ଦାଦନ ଚାଲାଣ। ବଲାଙ୍ଗୀର, କରୋନା ମହାମାରୀକୁ ରୋକ ଲଗାଇବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାରକୁ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଖପ୍ରାଖୋଲ ବ୍ଲକ କରୋନା କଟକଣାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଦାଦନ ଚାଲାଣ କରୁଛି। ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ଖପ୍ରାଖୋଲ ବ୍ଲକ। ଏଠାକାର ଅଧିକାଂଶ ପରିବାର କ୍ଷୁଦ୍ର ଚାଷୀ ହୋଇଥିବାରୁ ବର୍ଷର 6 ମାସ ଚାଷ କରନ୍ତି ଏବଂ ବଳକା 6 ମାସ ଦାଦନ ଖଟିବାକୁ ଯାଇଥାନ୍ତି। ନିରାପତ୍ତା ଯାଞ୍ଚ ଓ ସ୍ପିଡ୍ ଟ୍ରାଏଲ୍। ବଲାଙ୍ଗୀର ସମ୍ବଲପୁର ରେଳ ମଣ୍ଡଳର ଲୋଇସିଂହା ବଲାଙ୍ଗୀର ରେଳ ଲାଇନ ଦୋହରୀକରଣ ଓ ବିଦ୍ୟୁତୀକରଣ କାମକୁ ମଙ୍ଗଳବାର ରେଳ ସୁରକ୍ଷା ଆୟୁକ୍ତ ନିରୀକ୍ଷଣ କରିଥିଲେ। 4 କରୋନା ସଂକ୍ରମିତ। ତୁଷରା ଏନ୍ଏସିରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ମଙ୍ଗଳବାର ତୁଷରା ଏନ୍ଏସିରେ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।